Hello friends, welcome to my channel. Let's start. 2019 ମସିହା ନୋବେଲ ପୁରସ୍କାର ରସାୟନ ବିଜ୍ଞାନରେ ତିନି ଜଣ ଜଏଣ୍ଟଲି ପାଇଛନ୍ତି। ସେମାନେ ହେଲେ ଆକିରା ୟୋଶିନୋ ଏବଂ ଏନ୍ ଷ୍ଟାନଲି ୱିଟିଂହାମ୍ ଏବଂ ଜନ୍ ବି ଗୁଡେନୋ। ମହାନ କେମିଷ୍ଟ ବା ରସାୟନ ବିଜ୍ଞାନୀ ତିନି ଜଣ ହେଲେ ଆକିରା ୟୋଶିନୋ, ଏନ୍ ଷ୍ଟାନଲି ୱିଟିଂହାମ୍ ଏବଂ ଜନ୍ ବି ଗୁଡେନୋ। ଏହି ତିନି ଜଣ ନୋବେଲ ପୁରସ୍କାର କେମିଷ୍ଟ୍ରିରେ ପାଇଛନ୍ତି। ସେମାନେ ଲିଥିୟମ ଆୟନ ବ୍ୟାଟେରୀ ପାଇଁ ଏହି ନୋବେଲ ପ୍ରାଇଜ୍ ପାଇଛନ୍ତି। ଏହି ଲିଥିୟମ ଆୟନ ବ୍ୟାଟେରୀର ଡେଭଲପମେଣ୍ଟ କ୍ଷେତ୍ରରେ ଏମାନଙ୍କର ଅବଦାନ ଯୋଗୁଁ ଏମାନେ 2019 ମସିହାର ନୋବେଲ ପ୍ରାଇଜ୍ ଇନ୍ କେମିଷ୍ଟ୍ରିର ବିଜେତା ହୋଇଛନ୍ତି। ଆକିରା ୟୋଶିନୋ ହେଉଛନ୍ତି ଜାପାନ ଦେଶର, ଏନ୍ ଷ୍ଟାନଲି ୱିଟିଂହାମ୍ ହେଉଛନ୍ତି ବ୍ରିଟିଶ ଆମେରିକାନ ଏବଂ ଜନ୍ ବି ଗୁଡେନୋ ହେଉଛନ୍ତି ଆମେରିକାର ସାଇଣ୍ଟିଷ୍ଟ। ତେଣୁ ତାଙ୍କର ଅବଦାନ ପାଇଁ ଆଜି ସେମାନେ 2019 Nobel Prize in Chemistry has been awarded. Thank you friends, please subscribe my channel.